ତ ଆଜି ହେଉଛି ବିଶ୍ୱକର୍ମା ପୂଜା, ତା ସହିତ ସଂକ୍ରାନ୍ତି। ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ହିଁ ଥିବେ ଆଉ ବହୁତ ସାରା ଏନ୍ଜୟ ହିଁ କରୁଥିବେ। ତ ଟାଇମ୍ ଆସିକି ହେଇଗଲାଣି 9:30। ତ ମୋ ବ୍ଲଗ୍ଟା ଏବେଠୁ ଷ୍ଟାର୍ଟ ହିଁ ହେଇଗଲା। ତ ବ୍ଲଗ୍ଟା ଷ୍ଟାର୍ଟ ତ ନିଶ୍ଚିନ୍ତ କରିବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ତା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ହିଁ କରିନିଅନ୍ତୁ। ତ ଯେତେବେଳେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି, ଆପଣମାନେ ସର୍ବପ୍ରଥମେ ହିଁ ଦେଖିପାରିବେ। ତାର ନୋଟିଫିକେସନ୍ ଆପଣମାନେ ସମସ୍ତଙ୍କ ପାଖକୁ ସର୍ବପ୍ରଥମେ ହିଁ ଯିବ ଭାରି। ତ ସକାଳର ଗାଧୁଆ ପାଧୁଆ ଶେଷ। ତ ଆଜି ଯେହେତୁ ସଂକ୍ରାନ୍ତି, ତ ଅରୁଆ ରନ୍ଧା ହେବ। ତ କିଛି ରୋଷେଇ ମୋର ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ସକାଳୁ ପୁଅ କ'ଣ କରିଛି ନା ଛତୁଆ ଖାଇକି ତାର ସେ ସ୍କୁଲ ପଳେଇଛି। ଯେହେତୁ ଏଠି ଶନିବାର, ତ ସକାଳ ସ୍କୁଲ ତ ପଳେଇଛି। ତ ମୁଁ ଗାଧୁଆ ପାଧୁଆ ସାରିକି ଜଷ୍ଟ ଆସିଲି, କାହିଁକିନା ଜାଣିଥିବେ ସବୁଦିନ ସେଇ ଘର ଦ୍ୱାର ଦେଖନ୍ତୁ ମୋର ପୁରା ଫାଙ୍କା ଫାଙ୍କା ଲାଗୁଛି। ସେଜ ହଙ୍କା ସବୁ ନେଇକି ଖରାରେ ଶୁଖେଇଛି ଆଉ ସବୁଆଡ଼େ ଟିକେ ଯେମିତି ଯାହା ସଜଡ଼ା ସଜଡ଼ି କରିଦେଇଛି। ଆଉ ବାକି ଆଉ ଅଳ୍ପ ଏଇ ଥାକ ତକ ଅଛି ଆଉ ପୁଅର ବହି ଥାକ ତ ଏମିତି ଅଛି। ଆଉ ଖଟ ଉପରେ ପୁରା ଫାଙ୍କା, କିଛି ବି ନାହିଁ। ତ ସବୁ ସଫାସଫି ଧୁଆ ଧୋଇରେ ଏମିତି ହେଇକି ଗାଧୁଆ ପାଧୁଆ କରିକି ଆସିଲା ବେଳକୁ ଟିକେ ଲେଟ୍ ହିଁ ହେଇଯାଉଛି। ତ ରୋଷେଇ କିଛି ଷ୍ଟାର୍ଟ ହିଁ କରିନି। ତ ଯାଉଛି ଆଗେ କ'ଣ କରିବି ନା ଚା କରିକି ଟିକେ ପିଇଦେବି, ତାପରେ ରୋଷେଇ ଷ୍ଟାର୍ଟ କରିବି, ମାନେ ଷ୍ଟାର୍ଟ କରିବି। ଯେହେତୁ ତ ଆଜି ଅରୁଆ, ତ ଶୀଘ୍ର ରୋଷେଇ ହେଇଯିବ, ଅରୁଆ ଡାଲମା। ତ ଦେଖିବା ଆଉ କ'ଣ କରାହେବ। ତ ଆଗେ ଯାଉଛି ଚା କରିକି ପିଇଦେବି। ପିଇ ସାରିଲା ପରେ ପୁଣି ମୋ ଭିଡ଼ିଓକୁ ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରିବି। ଆପଣମାନେ ମୋ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କେବେ କରନ୍ତୁନି ଆଉ ଭଲ ପାଇବା ସପୋର୍ଟ ମୋତେ ଦିଅନ୍ତୁ। ତ ଆଉ ଥରେ ବି ଆପଣମାନଙ୍କୁ ମୁଁ କହି ରଖୁଛି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ଟିକେ ସପୋର୍ଟ ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆଗେ ଚା କରିକି ପିଇସାରେ, ପିଇ ସାରିଲା ପରେ ପୁଣି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଏ ଚଡ଼ିମ୍ୟାନ୍ ହନୁମାନ।
I card ହବ ତ ସେଠି।
ତମର ଏଠି ରୋଷେଇ ସରିଗଲାଣି। ଭାତ ହେଇଛି, ଅରୁଆ ଭାତ, ଏଠି ଡାଲମା। ଯାଉନୁ ଗାଧେଇବୁ? ଚୁପୁ। ହଁ, ହଉ ରହ।
ଚୁପ ନୁହଁ। କିଛି।
ପୁଅ, ତୁ ଗାଧେଇବୁ ନା ନାଇଁ?
ଗାଧେଇବି।
ଯା। ତ ଏଠି କ'ଣ କରିବି ନା ଯେଉଁ ମୁଗକୁ ଟିକେ ଗଡ଼େଇ ଦେବି, କାରଣ ଗୋଡ଼ି ଫୋଡ଼ି କ'ଣ ଥିବ ତ ବାହାରି ଯିବ। ତ ଏଠି ମୁଗଟାକୁ ସକାଳେ ବତୁରା ହେଇଯାଇଥିଲା ଆଉ ବୁଟ ମଟର ବି ବତୁରା ହେଇଯାଇଛି, କାହିଁକିନା କାଲି ଯେହେତୁ ଦ୍ୱିତୀୟା ଓଷା, ଯେଉଁ ଘାଣ୍ଟ ତରକାରୀ ହୁଏ, ତ ଆପଣଙ୍କ ଆଡ଼େ ଅଛି ନା ନାହିଁ ମୁଁ ତ କହିପାରିବିନି, କିନ୍ତୁ ପ୍ରାୟ ସମସ୍ତଙ୍କ ଆଡ଼େ ଅଛି, କିନ୍ତୁ କୁଆଡ଼େ କୁଆଡ଼େ ନାହିଁ ଏମିତିଆ। ତ ଯେଉଁ ଗଜା ମୁଗ, ମଟର, ବୁଟ, ନଡ଼ିଆ ସବୁ ପନିପରିବା ପଡ଼ିକି ଘାଣ୍ଟ ତରକାରୀ ହୁଏ। ତ କାଲି ହେଉଛି ଦ୍ୱିତୀୟା ଓଷା, ତ ଘାଣ୍ଟ ତରକାରୀ ହେବ, ତ ସେଥିଲାଗି ଏଇଟା ସବୁ ବତୁରା ହେଇଛି। ତ ଏଇ ମୁଗଟାକୁ ଯାଉଛି ଟିକେ ଗଡ଼େଇ ଦେବି ଆଉ ଗଡ଼େଇ ଦେଇକି ତାକୁ ଛଣାଛଣି କରିକି ଗୋଟେ କପଡ଼ାରେ ବାନ୍ଧିଦେବି। ବାନ୍ଧିଦେଲା ପରେ ସେଇଟା ସବୁ ସକାଳୁ କ'ଣ ହେଇଥିବ ନା ସବୁ ଗଜା ହେଇଯାଇଥିବ। ତ ସେଇ ଗଜା ଯେଉଁ ମୁଗ, ମଟର, ବୁଟ ସବୁ ପଡ଼ିକି ତରକାରୀ ହେବ। ତ ଆଉ କାଲି କେମିତି କ'ଣ ତରକାରୀ ହେବ କ'ଣ, ତ ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ମୋ ଭିଡ଼ିଓ ମାଧ୍ୟମରେ ହିଁ ଦେଖେଇବି। ତ ଆପଣଙ୍କ ଆଡ଼େ କ'ଣ ଏମିତି କେମିତି କ'ଣ କରନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ତ ଏଗୁଡ଼ା ସବୁ ଯାଉଛି ଆଗେ ଗୋଡ଼ିଆ ଗୋଡ଼ି କରିକି ସବୁ ଗୋଟେ କପଡ଼ାରେ ବାନ୍ଧିଦେବି। ବାନ୍ଧି ସାରିଲା ପରେ ପୁଣି ରାତି ପାଇଁ କ'ଣ ରୋଷେଇ ହେବ। ସକାଳୁ ତ ଡାଲମା ଯେଉଁ କରିଥିଲି ଅଛି, ଆଉ ଖାଲି ରୁଟି କିମ୍ବା ପରଟା ଯାହା ଗୋଟେ କରିବା, ତ କରିକି ଖାଇବା। ତ ମୁଁ ଏଗୁଡ଼ା ସବୁ ଗଡ଼େଇ ସାରେ, ଗଡ଼େଇ ସାରିଲା ପରେ ମୁଁ ପୁଣି ଆପଣମାନଙ୍କ ସହିତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ତ ଏଠି ଦେଖନ୍ତୁ, ମୁଗଟାକୁ ପୁରା ଗୋଡ଼ିଆ ଗୋଡ଼ି କରିକି ଭଲସେ ଧୋଇଦେଲି। ଧୋଇ ଦେଇକି ଗୋଟେ ସଫା କପଡ଼ାରେ ଆକୁ ଏମିତି କ'ଣ କରିବା ନା ଛାଣି ଦେଇକି ଆକୁ ଏଥିରେ କ'ଣ କରିବା, ବାନ୍ଧିଦେବା। ପୁରା ଭଲସେ ବାନ୍ଧିଦେବେ, ଦେଖିବେ ସକାଳକୁ ବହୁତ ସୁନ୍ଦର ପୁରା ଗଜା ହେଇଯାଇଥିବ। ତ ମୁଁ ଆପଣମାନଙ୍କୁ ଦେଖେଇବି ସକାଳେ ଯେତେବେଳେ ମୁଁ ତରକାରୀ କରିବି, ସେତେବେଳେ ଦେଖେଇବି କେତେ ସୁନ୍ଦର ପୁରା ଗଜା ହେଇଥିବ। ତ ଦେଖନ୍ତୁ, ଏଇଟା ପୁରା ବାନ୍ଧିଥିଲି ପୁରା ଟାଇଟ୍ ଟାଇଟ୍ରେ ପୁରା।
ଆଉ ଗୋଟେ କଣରେ ସେମିତିଆ କ'ଣ କରିବି ନା, ମୋର ଛୋଟ କପଡ଼ା ନଥିଲା ତ ମୁଁ ଏ ଧୋତିଟାରେ ହିଁ ଏମିତି କରିଦେଲି। ଆଉ ଗୋଟେ ପଟରେ ଯେଉଁ ବୁଟ ମଟର ବତୁରେଇଥିଲେ, ତ ତାକୁ ସେମିତିଆ କ'ଣ କରିବା ନା ଛାଣିଦେବା। ତ ଏଗୁଡ଼ା ସେମିତି ବି ସକାଳୁକୁ ଟିକେ ଟିକେ ଗଜା ହେଇଯାଇଥିବ। ଆକୁ ସେମିତିଆ ଟାଇଟ୍ରେ ବାନ୍ଧିଦେବା। ଦୁଇଟାକ ହେଇଗଲା। ଆକୁ କ'ଣ କରିବା ନା, ଭର୍ତ୍ତି କରିକି ଥୋଇଦେବା, ସକାଳୁକୁ ପୁରା ଗଜା ହିଁ ହେଇଯାଇଥିବ। ତ ଏଠି ମୁଁ କ'ଣ କରିଛି ନା ଟିକେ ଜନ୍ତା ରୁଟି କରିବି। ତ ଡାଲମା ତ ଅଛି, ତ ଜନ୍ତା ରୁଟି କରିଦେବି, କାହିଁକିନା ଯେହେତୁ ବୋଉ ଖାଇବେ ରୁଟି, ତ ତାଙ୍କ ତାର ରୁଟି ହେବନି, ତ ସେଥିଲାଗି ଟିକେ ଜନ୍ତା ରୁଟି କରିଦେବା। ଆଉ ଡାଲମା ଆଉ ସକାଳର ଅଛି ଆଳୁ ସିଝା, ତ ତାକୁ ଟିକେ ଦେଖିବା ମସଲା ଟିକେ ଦେଇକି ଅଦା ଛେଚିକି କରିଦେବା ତରକାରୀ। କ'ଣଟା ଆପଲ? କ'ଣ ଆପଲ? ଅନାନି ପୁରା ପାଚିକି ପୁରା ତାକୁ ପୁଅ ପୁରା ପେଚୁ କରିଦେଇଛୁ ନୁହଁରେ? ମୋର ତାପରେ ଶୋଇପଡ଼ିଲୁନି ଏଠି। ଟାଉଲ କ'ଣ କଲୁ? ହେଇ ସେପଟେ ଦେଖ। ବେଡ଼ସିଟ୍ଟା ଖାଲି ସଫା କରାହବ। ଗଛ ଲଗେଇବୁ ନୁହଁ? ତୁ ବୁଢ଼ା ହେଲା ବେଳକୁ ସେ ଗଛ ହେଇଥିବ। ଏବେ ଯଦି ଗଛ ଲଗେଇବୁ,
ମୁଁ ଖାଇପାରିବିନି।
ତୋ ପିଲା ଖାଇବେ। ମନେ ରଖିବେ, ଯାହା ମୋ ବାବା ଗଛଟେ ଲଗେଇଥିଲେ ଆମେ ଫଳ ଖାଇଲୁ। ହୁଁ। ହଉ,